ନକଲି ଔଷଧ ନିୟନ୍ତ୍ରଣ ପାଇଁ ଡ୍ରଗ୍ସ କଣ୍ଟ୍ରୋଲର ନୂଆ ବ୍ୟବସ୍ଥା। ଔଷଧ ଦୋକାନ ବାହାରେ ଲାଗିଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ହ୍ୱାଟ୍ସଆପ୍ ନମ୍ବର। ସହରର ସମସ୍ତ ଔଷଧ ଦୋକାନ ବାହାରେ ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର ଲଗାଯାଇଛି। ଔଷଧକୁ ନେଇ କୌଣସି ବି ଅଭିଯୋଗ ରହିଲେ ଏହି ନମ୍ବରରେ ସିଧାସଳଖ ଅଭିଯୋଗ କରିବେ ଗ୍ରାହକ। ଟ୍ୱିନ୍ ସିଟିରେ ନକଲି ଔଷଧକୁ ନେଇ ଅନେକ ଚିତ୍ର ସାମ୍ନାକୁ ଆସିବା ପରେ ଡ୍ରଗ୍ସ କଣ୍ଟ୍ରୋଲର ଏଭଳି ପଦକ୍ଷେପ ନେଇଛନ୍ତି। ଗ୍ରାହକଙ୍କ ଅଭିଯୋଗ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ନକଲି ଔଷଧ ପାଇଁ ଡ୍ରଗ୍ସ କଣ୍ଟ୍ରୋଲର ନୂଆ ବ୍ୟବସ୍ଥା। ଔଷଧ ଦୋକାନ ବାହାରେ ଲାଗିଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ହ୍ୱାଟ୍ସଆପ୍ ନମ୍ବର। ସହରର ସମସ୍ତ ଔଷଧ ଦୋକାନ ବାହାରେ ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର ଲଗାଯାଇଛି। ଔଷଧକୁ ନେଇ କୌଣସି ବି ଅଭିଯୋଗ ରହିଲେ ଏହି ନମ୍ବରରେ ଗ୍ରାହକ ଅଭିଯୋଗ କରିପାରିବେ। ଟ୍ୱିନ୍ ସିଟିରେ ନକଲି ଔଷଧକୁ ନେଇ ଅନେକ ଚିତ୍ର ସାମ୍ନାକୁ ଆସିବା ପରେ ସଜାଗ ହୋଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ଗ୍ରାହକଙ୍କ ଅଭିଯୋଗ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ତେବେ ଟ୍ୱିନ୍ ସିଟିରେ ନକଲି ଔଷଧ କାରବାରର ଅନେକ ଚିତ୍ର, ଅନେକ ଖବର ସାମ୍ନାକୁ ଆସିବା ପରେ ଏହାର ଚେର ଖୋଜୁଛି ପୁଲିସ। ଏଥିପାଇଁ ଟିମ୍ ରାଜ୍ୟ ବାହାରକୁ ମଧ୍ୟ ଯାଇଥିଲେ ଏବଂ ଏହାରି ଭିତରେ ଗ୍ରାହକଙ୍କ ପାଇଁ ଏଭଳି ଏକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡ୍ରଗ୍ସ କଣ୍ଟ୍ରୋଲ ନୂଆ ବ୍ୟବସ୍ଥା ବା ନୂଆ ପଦକ୍ଷେପ ନେଇଛି ନକଲି ଔଷଧକୁ ନିୟନ୍ତ୍ରଣ କରିବା ପାଇଁ। ଏଣିକି ସମସ୍ତ ଔଷଧ ଦୋକାନ ବାହାରେ ଡ୍ରଗ୍ସ କଣ୍ଟ୍ରୋଲ ଇନ୍ସପେକ୍ଟର ବା ଡ୍ରଗ୍ ଇନ୍ସପେକ୍ଟରଙ୍କ ହ୍ୱାଟ୍ସଆପ୍ ନମ୍ବର ଏଥିରେ ଦିଆଯାଇଛି। ଏହି ନମ୍ବର ଜରିଆରେ ଯୋଗାଯୋଗ କରିପାରିବେ। ଯଦି ଗ୍ରାହକ ଔଷଧକୁ ନେଇ କୌଣସି ଦ୍ୱନ୍ଦ୍ୱରେ ପଡ଼ନ୍ତି କିମ୍ବା ସେମାନଙ୍କର କୌଣସି ଅଭିଯୋଗ ରହେ, ତାହେଲେ ସିଧାସଳଖ ଏହି ନମ୍ବରରେ ସେମାନେ ଅଭିଯୋଗ କରିପାରିବେ।
ପୂର୍ବରୁ ଯେତେବେଳେ ଆପଣ ଔଷଧ ଖାଉଥିଲେ, ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା, ଆକ୍ସନ୍ ବା ରିଆକ୍ସନ୍ ହେଉଥିଲା, ଆପଣ କାହାକୁ ଅଭିଯୋଗ କରିପାରୁନଥିବେ ବା କୌଣସି ନକଲି ଔଷଧ ଆସିଲେ ମଧ୍ୟ ଅଭିଯୋଗ କରିପାରୁନଥିଲେ। କିନ୍ତୁ ଏବେ ସିଧାସଳଖ ଅଭିଯୋଗ କରିବେ, କାରଣ ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ରାଜଧାନୀର ସମସ୍ତ ଔଷଧ ଦୋକାନରେ ଏକ ନୋଟିସ୍ ଲାଗିଛି। ନୋଟିସ୍ରେ ସ୍ପଷ୍ଟ ଭାବେ ଲେଖାହେଇଛି କି ଯେକୌଣସି ଔଷଧ ସମ୍ବନ୍ଧୀୟ ବିକ୍ରୟ ଅଭିଯୋଗ, ନକଲି ବା ଅପମିଶ୍ରିତ ଏବଂ ଔଷଧ ବିପରୀତ ପାର୍ଶ୍ୱ ପ୍ରତିକ୍ରିୟାର ତଥ୍ୟ ଏଇ ନମ୍ବର ଦିଆଯାଇପାରିବ। ଇଏ ନିରୀକ୍ଷକ ଅଧିକାରୀ ବା ଯିଏ ଡ୍ରଗ୍ସ ଇନ୍ସପେକ୍ଟର ଅଛନ୍ତି, ଡ୍ରଗ୍ସ ଇନ୍ସପେକ୍ଟରଙ୍କର ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ଡ୍ରଗ୍ସ ଇନ୍ସପେକ୍ଟରଙ୍କ ମୋବାଇଲ ନମ୍ବରରେ ଆପଣ ଅଭିଯୋଗ କରିପାରିବେ ଆଉ ଯେଉଁ ରୋଗୀମାନେ ଆସୁଛନ୍ତି, ସେ ରୋଗୀମାନେ ସେ ବ୍ୟବସ୍ଥା କରିପାରିବେ। କାରଣ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ଆମେ କେମିତି ଅଭିଯୋଗ କରିବୁ? ଆଜ୍ଞା, ପୂର୍ବରୁ ଏମିତି ଅଭିଯୋଗ ଆପଣ କରିପାରୁନଥିଲେ, ଏବେ କ'ଣ ସୁବିଧା ହେଇପାରିବ?
ବର୍ତ୍ତମାନ ଏଇଟା ହେବା ଦ୍ୱାରା ଆମକୁ ଅତି ସୁବିଧା ହେବ ଯେ ଧର ଆମେ ଗୋଟେ ଔଷଧ ଖାଉଛୁ ବା ବ୍ୟବହାର କରୁଛୁ, ଯଦି କୌଣସି କିଛି ହେଉଛି ଅସୁବିଧା ବା ପାର୍ଶ୍ୱ ପ୍ରତିକ୍ରିୟା ହେଲା, ଆମେ ହଠାତ୍ ଏଇ ନମ୍ବରରେ ମଧ୍ୟ ହେଉଛି ଜଣାଇ ପାରିବୁ, ଯାହାକି ଆମର ମେଡ଼ିସିନରେ କୌଣସି କିଛି ଖାଇବାରେ କିଛି ଅସୁବିଧା ହେବ ନାହିଁ।
ଆଚ୍ଛା, ପୂର୍ବରୁ ଜଣାଇ ପାରୁନଥିଲେ?
ଆଜ୍ଞା, ପୂର୍ବରୁ ଆମେ ଜଣାଇ ପାରୁନଥିଲୁ, କାରଣ ସେମ୍ ମେଡ଼ିସିନ ସେମ୍ ବ୍ରାଣ୍ଡ ସବୁ ରହୁଥିଲା, ତେଣୁ ତା ବି ମଧ୍ୟ ଜାଣି ହେଉନଥିଲା। ହଠାତ୍ ପାର୍ଶ୍ୱ ପ୍ରତିକ୍ରିୟା କ'ଣ ହେଲେ ବର୍ତ୍ତମାନ ଏଇଟା ସୁବିଧା କରାଗଲା, ଆମେ ଜଣାଇ ପାରିବୁ।
ଯେମିତି ରାଜଧାନୀର ବିଭିନ୍ନ ମେଡ଼ିସିନ ଦୋକାନ ରହିଛି, ସେମିତି ଓଡ଼ିଶାର ମଧ୍ୟ ବିଭିନ୍ନ ଔଷଧ ଦୋକାନ ଏଭଳି ନୋଟିସ୍ ଲାଗିବ। ଏଭଳି ନୋଟିସ୍ ଲାଗିବା ଦ୍ୱାରା ଗୋଟେ ଅନ୍ତତଃ ସୁବିଧା ହେବ କି ଯେଉଁ ରୋଗୀମାନେ ଆସୁଥିଲେ ମେଡ଼ିସିନ ଦୋକାନ, ସେମାନେ ମେଡ଼ିସିନ ଦୋକାନକୁ ଯିବା ପୂର୍ବରୁ ସେମାନଙ୍କ ନଜରରେ ଏଇ ନୋଟିସ୍ ଆସିବ ଆଉ ଏଇ ନୋଟିସ୍କୁ ପଢ଼ିଲା ପରେ ସେମାନେ ଜାଣିପାରିବେ କି ନିଜର ପ୍ରତିକ୍ରିୟା ସେ କ'ଣ ଦେଇପାରିବେ, କାହାକୁ ଜଣାଇ ପାରିବେ, ତାହା ମଧ୍ୟ ଜଣାଇପାରିବେ। କାରଣ ଇଏ ବ୍ୟବସ୍ଥା ପୂର୍ବରୁ ନଥିଲା। ଯେତେବେଳେ ନକଲି ଔଷଧର କାରବାର ବିଷୟରେ ଜଣାପଡ଼ିଲା, ଟେଲମା 40 ବିଷୟରେ ଯେତେବେଳେ ଜଣାପଡ଼ିଲା, ସେତେବେଳେ ସାମ୍ନାକୁ ଆସିଲା କି ଲୋକମାନେ କାହାକୁ ଅଭିଯୋଗ କରିବେ, କାହାକୁ ଜଣାଇବେ, କାହାକୁ ଜଣାଇବା ବୋଲିକି କାହା ପାଖରେ କିଛି ଉତ୍ତର ନଥିଲା ବା କାହାକୁ ଜଣାଇବେ ସେ ମାଧ୍ୟମ ମଧ୍ୟ ନଥିଲା। କିନ୍ତୁ ଏଇ ନକଲି ଔଷଧ କାରବାରକୁ ନିୟନ୍ତ୍ରଣ କରିବା ପାଇଁ କିଭଳି ଏହା ନିୟନ୍ତ୍ରଣ ହେଇପାରିବ, କିଭଳି ଭାବରେ ଏହା ଯାଇପାରିବ ନାହିଁ ବା ଅଧିକ ବେପାର ହେଇପାରିବ ନାହିଁ, ତାକୁ କଟକଣା କରିବା ପାଇଁ ଏଭଳି ବ୍ୟବସ୍ଥା କରିଛନ୍ତି। ଏଭଳି ବ୍ୟବସ୍ଥା ଯେତେବେଳେ ସେମାନେ କରିଛନ୍ତି, ବିଶେଷ କରି ଡ୍ରଗ୍ସ କଣ୍ଟ୍ରୋଲର ବା ଡ୍ରଗ୍ସ ଇନ୍ସପେକ୍ଟର ଏ ବ୍ୟବସ୍ଥା କରିଛନ୍ତି, ସେଥିରେ ସୁବିଧା ଅନ୍ତତଃ ଏହା ହେବ କି ସାଧାରଣ ଲୋକମାନେ ଯେତେବେଳେ କିଛି ସମସ୍ୟା ଅନୁଭବ କରିବେ, ସେତେବେଳେ ସେମାନେ କହିପାରିବେ। ଔଷଧ ଦୋକାନର କଥା କୁହନ୍ତୁ ବା ଦୋକାନୀଙ୍କ କଥା କୁହନ୍ତୁ ବା ବିଶେଷ କରିକି ରୋଗୀ, ଯେଉଁ ରୋଗୀମାନେ ଥିଲେ ରୋଗୀମାନଙ୍କ କଥା କୁହନ୍ତୁ, ରୋଗୀମାନେ ଅନ୍ତତଃ ସିଧାସଳଖ ଭାବରେ ନିଜର ମତ ଦେଇପାରିବେ, ଅଭିଯୋଗ ଦେଇପାରିବେ। ଯେଉଁ ନମ୍ବର ଦିଆହେଇଛି, ଚନ୍ଦନ କୁମାର ଗିରି ଇଏ ହେଉଛନ୍ତି ଭେଷଜ ନିରୀକ୍ଷକ ଭୁବନେଶ୍ୱର ଦ୍ୱିତୀୟ ମଣ୍ଡଳର, ତାଙ୍କ ମୋବାଇଲ ନମ୍ବର ଦିଆଯାଇଛି ଆଉ ହ୍ୱାଟ୍ସଆପ୍ ଜରିଆରେ ସାଧାରଣ ଲୋକମାନେ ଅଭିଯୋଗ କରିପାରିବେ, ତାହା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। କାରଣ ୟା ପୂର୍ବରୁ ଯେତେବେଳେ ଅଭିଯୋଗ ହେଇଥିଲା, ସାଧାରଣ ଲୋକ ହିଁ ଜାଣିଥିଲେ। ଆଜ୍ଞା, ଟିକେ ବୁଝେଇବେ, ପବ୍ଲିକ ନୋଟିସରେ ସାଧାରଣ ଲୋକ ଅନ୍ତତଃ କେମିତି ସୁବିଧା ପାଇପାରିବେ?
ଦେଖନ୍ତୁ, କୌଣସି ସାଧାରଣ ଲୋକ ଯେତେବେଳେ ଗୋଟେ ମେଡ଼ିସିନ ନିଏ, ତାର କୌଣସି ଯଦି କମ୍ପ୍ଲେନ୍ ଥାଏ, ଯେମିତି ମେଡ଼ିସିନଟା ମୋତେ ଠିକ୍ ଲାଗିଲାନି, ମେଡ଼ିସିନଟା ଖରାପ ଅଛି, ଭିତରେ ଖୋଲିକି ଦେଖିଲେ ଖରାପ ଅଛି, ତ।
ସେଇ ସବୁ ଯେଉଁ କମ୍ପ୍ଲେନ୍ ଥାଏ ତାଙ୍କର, ସେମାନେ ଗୋଟେ ଗ୍ରିଭେନ୍ସକୁ ଜଣାଇ ପାରୁନଥିଲେ। ତ ବର୍ତ୍ତମାନ ଆମେ କ'ଣ କରୁଛୁ, ପ୍ରତି ଆମ ଡ୍ରଗ୍ସ ଇନ୍ସପେକ୍ଟରମାନଙ୍କ ପର୍ସନାଲ୍ ନମ୍ବର, ମାନେ ମୋର ନିଜର ଏଇଟା ପର୍ସନାଲ୍ ନମ୍ବର, ଆମେ ସେଇଟା ଡିସପ୍ଲେ କରୁଛୁ ପ୍ରତି ମେଡ଼ିସିନ ଷ୍ଟୋରରେ, ସୋ that ସେମାନେ କୌଣସି କମ୍ପ୍ଲେନ୍ ଥିବ ଯଦି ସେମାନେ ଆମକୁ ଡାଇରେକ୍ଟ ଜଣାଇ ପାରିବେ। ଆଉ ଆମେ ତାକୁ ଯଦି କିଛି ପ୍ରୋବ୍ଲେମ୍ ହେଲା, ଆମେ ତାର ସାମ୍ପଲିଂ କରିକି ଆମେ ଟେଷ୍ଟିଂ ରିପୋର୍ଟ ପଠାଇ ପାରିବୁ, ଆଉ ଟେଷ୍ଟ ହେଲା ପରେ ଆମେ ଜାଣିପାରିବୁ ଜିନିଷ। ତ
ଯେତେବେଳେ ଟେଲମା 40 କଥା ଆସିଲା, ସାଧାରଣ ଲୋକ କହିବା ପରେ ହିଁ ଗୋଟେ ଜଣା ପଡ଼ିଥିଲା କେମିତି ହେଇଥାଇପାରେ।
ଅବଭିୟସଲି ସେଇଟା ଯେଉଁ ରିପିଟେଡ୍ ଇନସିଡେଣ୍ଟସ୍ ହେଉଛି, ଏଇଟା ଆମର ଓଡ଼ିଶାରେ ନୁହେଁ, ପୁରା ଅଲ୍ ଇଣ୍ଡିଆ ଲେଭେଲରେ। ତ ତାକୁ ଆମ ଷ୍ଟେଟ୍ରେ ଆମେ କେମିତି କନଫାଇଣ୍ଡ କରିପାରିବୁ, କଣ୍ଟ୍ରୋଲ କରିପାରିବୁ, ସେ ପାଇଁ ଆମେ ଏଇଟା ଷ୍ଟେପ୍ ନେଉଛୁ।
ଆଚ୍ଛା, କେବଳ ଏତିକି ମାଧ୍ୟମରେ ଗୋଟେ ଲୋକ ଜାଣିଲେ ନକଲି ଔଷଧ କାରବାରକୁ ବନ୍ଦ କରାଯାଇପାରିବ ନା ଆହୁରି କିଛି ବ୍ୟବସ୍ଥା ଆପଣମାନେ କରିବେ?
ଖାଲି ନକଲି ନୁହଁ, ସବୁ ପ୍ରକାରର ମେଡ଼ିସିନ ରିଲେଟେଡ୍ ଯେଉଁ ବି ପ୍ରୋବ୍ଲେମ୍ ହେଉଛି ଲୋକଙ୍କର, କେଉଁଠି ମେଡ଼ିସିନରେ ତାର ଖରାପ, ଖୋଳ ଖୋଲିଲା ବେଳକୁ ଖରାପ ବାହାରୁଛି, କିମ୍ବା ତାଙ୍କୁ ସେମାନେ ଜାଣିଲେ କି ଏଇଟା ଗୋଟେ ଆମେ ଠିକ୍ ଟେଷ୍ଟ ତାର ନାହିଁ, କି ଏଇଟା ଏମିତି ବ୍ରକେନ୍ ଅଛି, ମାନେ ସବୁ ପ୍ରକାରର ତାଙ୍କୁ ସୁବିଧା ଆମେ ଦେଇପାରିବୁ। ସେ
ଇଏ ଯେତିକି ସହଜ ଲାଗୁଛି ସେତିକି ସହଜ ଅନୁଭବ ହେଉନି, କାରଣ ଗୋଟେ ନମ୍ବର ଆପଣଙ୍କର ଦିଆଯାଇଛି, ହ୍ୱାଟ୍ସଆପ୍ରେ ଲୋକମାନେ ଯୋଗାଯୋଗ କରିବେ। ଏତେ ବଡ଼ ଜାଗା ଭୁବନେଶ୍ୱର, ୟା ଭିତରେ କଣ୍ଟ୍ରୋଲ କରିବା?
ଭୁବନେଶ୍ୱରରେ ପ୍ରତି ଡ୍ରଗ୍ସ ଇନ୍ସପେକ୍ଟର ମାନଙ୍କର ଯେଉଁଟା ଜୁରିଡିକ୍ସନ୍ ଅଛି, ସେ ଜୁରିଡିକ୍ସନରେ ତାଙ୍କ ନମ୍ବରଟା ରହିବ।
ଆଚ୍ଛା, ପାଖାପାଖି ଆପଣ ଜୁରିଡିକ୍ସନରେ କେତେ ଦୋକାନ ଥିବ?
ଆମ ଜୁରିଡିକ୍ସନରେ 5 ରେଞ୍ଜରେ ଆମର 500 ପାଖାପାଖି ଅଛି ଦୋକାନ, ଆଉ 2 ରେଞ୍ଜରେ ବି ସେମିତି 500 ପାଖାପାଖି ଦୋକାନ ଅଛି। ତ ଆମର ବି ରିକ୍ରୁଟମେଣ୍ଟ ହେଲାଣି, ଡ୍ରଗ୍ସ ଇନ୍ସପେକ୍ଟର ଆସିଲା ମାନେ ସେମାନେ ବି ସମସ୍ତେ ରହିବେ, ତ ଏଇଟା କଣ୍ଟ୍ରୋଲ ହେଇପାରିବ ସବୁ ଜିନିଷ।
ଜେନ୍ୟୁନ୍ ଭାବରେ କଣ୍ଟ୍ରୋଲ ହେଇପାରିବ।
ଜେନ୍ୟୁନ୍ କଣ୍ଟ୍ରୋଲ ହେଇପାରିବ। ଆମେ ସବୁ ଷ୍ଟେପ୍ ନେଉଛୁ ଟୋଟାଲ କଣ୍ଟ୍ରୋଲ କରିବା ପାଇଁ।
ତ ଆପଣଙ୍କୁ ଯେଉଁମାନେ ଏବେ ଦେଖୁଥିବେ ବା ସାଧାରଣ ଦର୍ଶକ ଯେଉଁମାନେ ଏବେ ନୋଟିସ୍ ପଢ଼ିବେ, ଅନ୍ତତଃ ସେମାନେ ଆଶ୍ୱସ୍ତି ଅନୁଭବ କରିବେ।
ହଁ, ନିହାତି ଭାବରେ। ସେଇଟା ଗୋଟେ କଷ୍ଟମର ଯେତେବେଳେ ନେଲା, ତାର ପବ୍ଲିକ୍ ଗ୍ରିଭେନ୍ସଟା ସେ କେଉଁଠି ଦେବ ସେ ଜାଣିବା ଦରକାର ଯେ ଏଇ ମେଡ଼ିସିନ ରିଲେଟେଡ଼। ତ ସେଇଟା ଆମର ବି ଡ୍ରଗ୍ସ କଣ୍ଟ୍ରୋଲଙ୍କର ବି ନିର୍ଦ୍ଦେଶ ଅଛି, ଆଉ ଗଭର୍ଣ୍ଣମେଣ୍ଟ ବି ଏଟାକୁ ଇନିସିଏଟ୍ କରିବାକୁ ଚାହୁଁଛି।
ନିଶ୍ଚୟ, ଯେଭଳି ଭାବରେ ଆମେ ଜଣେ ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେଇଥିଲୁ ଆଉ ଡ୍ରଗ୍ସ ଇନ୍ସପେକ୍ଟରଙ୍କର ପ୍ରତିକ୍ରିୟା ନେଇଥିଲୁ କି ତାଙ୍କ କହିବା କଥା କି ଯେଭଳି ଭାବରେ ଔଷଧ ଦୋକାନକୁ ଯେଉଁ ଲୋକମାନେ ଆସୁଛନ୍ତି, ବିଶେଷ କରି ରୋଗୀ ହୁଅନ୍ତୁ, ତାଙ୍କ ସମ୍ପର୍କୀୟମାନେ ହୁଅନ୍ତୁ, ସେମାନେ ଯେତେବେଳେ ଏଇଠି ଆସୁଥିଲେ ସେମାନେ କାହାକୁ ଅଭିଯୋଗ କରିପାରୁନଥିଲେ। ଅନ୍ତତଃ ଏ ବ୍ୟବସ୍ଥା ସେମାନଙ୍କୁ ଏକ ସହଜ ବାଟ ଦେଖେଇବ କି ସେମାନେ ଔଷଧ ବିଷୟରେ ଅଭିଯୋଗ, ସିଧାସଳଖ ଅଭିଯୋଗ କରିପାରିବେ। କାରଣ ଆମେ ଯେତେବେଳେ ଦୋକାନର କଥା ଦେଖାଉଛୁ, ଦୋକାନ ଭିତରେ ଦୃଶ୍ୟ ଦେଖାଉଛୁ, ଦୋକାନ ଭିତରକୁ ଯେଉଁମାନେ ବି ଆସୁଛନ୍ତି ସେମାନେ ସାଧାରଣ ଲୋକମାନେ ଯେତେବେଳେ ଔଷଧ ନେବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ସେମିତି କିଛି ବାଟ ବା ବିକଳ୍ପ ବ୍ୟବସ୍ଥା ନଥିଲା କି ସେମାନେ କାହାକୁ ଅଭିଯୋଗ କରିପାରିବେ। କିନ୍ତୁ ଏବେ ଅନ୍ତତଃ ଏହି ନୋଟିସ୍ ହେଲା ପରେ, ଡ୍ରଗ୍ସ ଇନ୍ସପେକ୍ଟର ଯେଉଁ ନୋଟିସ୍ ହେଲା ପରେ ସେମାନେ ଅନ୍ତତଃ ସେଇ ସୁବିଧା ପାଇପାରିବେ। କାରଣ ଯେତେବେଳେ ଲୋକ ଆସୁଛନ୍ତି ଏଇ ଜାଗାକୁ, ଲୋକମାନେ ମଧ୍ୟ ତାଙ୍କ ମନରେ କିଛି ଅଭିଯୋଗ ଥିବ, ସେମାନେ କାହାକୁ କହିପାରୁନଥିବେ। ଆଜ୍ଞା, ୟା ପୂର୍ବରୁ ଯଦି କିଛି ଲୋକଙ୍କର ସମସ୍ୟା ଆସୁଥିଲା, ସେ ତ ସାଧାରଣତଃ କହିପାରୁନଥିବେ, ଏବେ କେତେ ସୁବିଧା ହେଇପାରିବ ତାଙ୍କୁ ଡ୍ରଗ୍ ଇନ୍ସପେକ୍ଟର ନୋଟିସ୍ ଲାଗିଲା ପରେ?
ସିଏ ସେଇ ନମ୍ବରରେ କମ୍ପ୍ଲେନ୍ କରିପାରିବେ।
ସାଧାରଣତଃ ଆପଣମାନଙ୍କୁ ବି କହୁଥିବେ କି ଏଇ ଔଷଧ ଭଲ ଲାଗୁନାହିଁ ବା ଏମିତି ଲାଗୁଛି। ପୂର୍ବରୁ ଆପଣଙ୍କ ପାଖରେ ବି କିଛି ବାଟ ନଥିବ, ତାଙ୍କ ପାଖରେ ବି କିଛି ବାଟ ନଥିଲା। କ'ଣ ସମସ୍ୟା ହେଉଥିଲା ଅତୀତରେ?
ଲୋକମାନେ ହଇରାଣ ହେଉଥିଲେ ନା, ତ ଏବେ ସେ ନମ୍ବରରେ ସେ ଫୋନ୍ କରିକି ଜଣାଇ ପାରିବେ କମ୍ପ୍ଲେନ୍ ତାଙ୍କର।
ଲୋକମାନେ ସାଧାରଣତଃ ଯେଉଁମାନେ ହଇରାଣ ହେଉଥିଲେ, ଅନ୍ତତଃ ଏବେ ସେମାନେ ସେଇ ହଇରାଣ ବା ସେ ଅନୁଭବ ସେମାନେ କରିବେ ନାହିଁ, କାରଣ ଏବେ ସେମାନଙ୍କ ପାଖରେ ଏକ ସୁବିଧା ବାଟ ହେବ। ଆଜ୍ଞା, ଡ୍ରଗ୍ସ ଇନ୍ସପେକ୍ଟର ଗୋଟେ ନୋଟିସ୍ ଲଗେଇଛନ୍ତି କି ଔଷଧ ସମ୍ପର୍କିତ ଯାହା ଅଭିଯୋଗ ସେଇ ନମ୍ବରକୁ ଆପଣ ହ୍ୱାଟ୍ସଆପ୍ କରିବେ, ତାର ସମସ୍ୟାର ସମାଧାନ ବାଟ ଦେଖାଯିବ। କେତେ ସୁବିଧା?
ବହୁତ ସୁବିଧା ହେଲା ଏଇ ଜିନିଷଟା। ଆଗରୁ ବହୁତ ଲୋକ ଅସୁବିଧା ହେଉଥିଲେ, ହଇରାଣ ହେଉଥିଲେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏଇଟା ବହୁତ ବଢ଼ିଆ ଜିନିଷଟା କଲେ, ଯେଉଁଟାକି କ୍ଲିୟର କଲେ। ବାଇ ଦ we, ଏଇ ଜାଗାରେ ସାର୍ ଆମେ ଯେବେ ବି ଆସିଛୁ, ଯଦି ବି କିଛି ମେଡ଼ିସିନ ନଥିଲା, ସେ ୱିଦିନ୍ 5-10 ମିନିଟ୍ସ ଆରେଞ୍ଜ କରି ସେ ଦିଅନ୍ତି। କେବେ ହଇରାଣ କିଏ ହେଇନାହାନ୍ତି। ବଟ୍ ଏଇଟା ଆଉ ଟିକେ ସୁବିଧା ହେଇଗଲା, ସେ ବି ଟିକେ ସତର୍କ ରହିଗଲେ ନା ଆମେ ଟିକେ ଭଲ ସର୍ଭିସ୍ ଦେବୁ। ଆମେମାନେ ବି ଖୁସି ହେଲୁ ଯେ ଏଇଠିକି ଆସିଲେ, ୱାନ୍ସ ଆସିଲେ ଆମେ ଭଲ ଔଷଧ ମିଳିବ, ଟାଇମ୍ ବି ଲସ୍ ହେବନି, ୱାନ୍ ଟାଇମ୍ ସଲ୍ୟୁସନ୍ ହେବ।
ଭଲ ଔଷଧଟି ମିଳିବ। ନିହାତି ଡ୍ରଗ୍ସ କଣ୍ଟ୍ରୋଲର ଏକ ବଡ଼ ଉଦ୍ଦେଶ୍ୟ ରହିଛି କି ନକଲି ଔଷଧର କାରବାରକୁ କେମିତି ବନ୍ଦ କରାଯିବ, ସାଧାରଣ ଲୋକ ବା ରୋଗୀମାନେ ଭଲ ଔଷଧ ପାଇପାରିବେ। କାରଣ ଯେମିତି ଟେଲମା 40କୁ ନେଇକି ଯେଉଁ ସମସ୍ୟା ଦେଖାଯାଇଥିଲା କି କିଭଳି ଭାବରେ ଟେଲମା 40ରେ ମିଶ୍ରଣ ହେଇଛି ବା ତାହା ନକଲି ବୋଲିକି ମଧ୍ୟ ସ୍ପଷ୍ଟ ଜଣା ପଡ଼ିଲା। ଓଡ଼ିଶାରୁ ବିହାର, ବିହାରରୁ ହିମାଚଳ ପ୍ରଦେଶ ଯାଏଁ ସେ ର୍ୟାକେଟ୍ର ଲିଙ୍କ ଥିବା ବୋଲିକି ମଧ୍ୟ ଜଣାପଡ଼ିଛି। କିନ୍ତୁ ଅନ୍ତତଃ ସାଧାରଣ ଲୋକ ଯେତେବେଳେ କୌଣସି ଔଷଧ ଖାଇଲା ବେଳକୁ ସେମାନଙ୍କ ପାର୍ଶ୍ୱ ପ୍ରତିକ୍ରିୟା ହେବ ବା କିଛି ସମସ୍ୟା ସେମାନେ ଅନୁଭବ କରିବେ, ଆଉ ସେମାନଙ୍କୁ ଅସୁବିଧା ହେବନି, କାରଣ ସେମାନେ ସିଧାସଳଖ ଭାବରେ ଏ ନମ୍ବରରେ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍।
ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।